ଆଜିର ଏ ଦୁନିଆରେ ମିଛକୁ ଯେତେ ଧୀରେ କୁହନ୍ତୁ ନା କାହିଁକି, ସମସ୍ତେ ଶୁଣିପାରିବେ, କିନ୍ତୁ ସତକୁ ଯେତେ ଚିଲେଇକି କହିଲେ ବି କେହି ଶୁଣିପାରିବେ ନାହିଁ। ନଇଁବାର ଅର୍ଥ ଏହା ନୁହେଁ ଯେ ଆପଣ ସମ୍ମାନ ହରାଇଦେଲେ। ନଇଁବାକୁ ପଡ଼େ ଅମୂଲ୍ୟ ଜିନିଷ ଉଠାଇବା ପାଇଁ। ସମସ୍ୟା ଏତେ ବି ଶକ୍ତିଶାଳୀ ହୋଇନଥାଏ ଯେତିକି ମଣିଷ ତାକୁ ଭାବୁଥାଏ, କାହିଁକିନା ଅନ୍ଧକାର ଯେତେ ବି ଶକ୍ତିଶାଳୀ ହୋଇଥିଲେ ମଧ୍ୟ ସକାଳର ସୂର୍ଯ୍ୟ ଆଗରେ ସେ ମୁଣ୍ଡ ନୁଆଇଥାଏ। ଯେଉଁଠି ସେଠି ଚିତ୍କାର କରି କୁହନ୍ତୁ ନାହିଁ ଯେ ମୁଁ ଏମିତି କରିବି, ସେମିତି କରିବି। ବାଘ ଯେତେବେଳେ ଶିକାର କରେ, ସବୁବେଳେ ଶାନ୍ତ ରହିଥାଏ। ଆପଣ ଜାଣିଛନ୍ତି ରାବଣ କାହିଁକି ଯୁଦ୍ଧରେ ହାରିଗଲା? ଯେବେ ରାବଣ ଯୁଦ୍ଧରେ ହାରିଗଲା, ରାମଚନ୍ଦ୍ରଙ୍କୁ କହିଲା, ହେ ପ୍ରଭୁ ରାମଚନ୍ଦ୍ର, ମୁଁ ଆଜି ବୁଝିଗଲି। ରାମଚନ୍ଦ୍ର କହିଲେ, କ'ଣ ବୁଝିଗଲ? ରାବଣ କହିଲା, ମୁଁ ତୁମଠାରୁ ସବୁଥିରେ ବଡ଼, ବଳରେ ବି ବଡ଼, ତୁମଠାରୁ ଶକ୍ତିରେ ବି ବଡ଼, ଶରୀରରେ ବି ବଡ଼। ମୋର ଦଶ ଦଶଟି ମସ୍ତକ ଅଛି। ମୁଁ ତୁମ ପରିବାର ଠାରୁ ବି ବଡ଼, ମୁଁ ତୁମ ବୈଭବ ଠାରୁ ବି ବଡ଼, ଯାହାକି ସୁନାର ଲଙ୍କା ଗଢ଼ିଥିଲି। ତଥାପି ମୁଁ ହାରିଗଲି। ରାମ ପଚାରିଲେ, ତେବେ ତୁମେ ହାରିଲ କ'ଣ ପାଇଁ? ତାପରେ ରାବଣ କହିଲା, ମୁଁ କେବଳ ଗୋଟିଏ ଜିନିଷରେ ହାରିଗଲି, ଆଉ ସେ ହେଉଛି ମୋ ଭାଇ। ଯେଉଁଠି ତୁମ ଭାଇ ତୁମ ସାଥିରେ ଥିଲା ବୋଲି ତୁମେ ଜିତିଗଲ, ଆଉ ମୋ ଭାଇ ମୋ ସାଥିରେ ନଥିଲା ବୋଲି ମୁଁ ଆଜି ହାରିଗଲି। କାହାରିକୁ ବିନା କାରଣରେ ଉପଦେଶ ଦିଅନ୍ତୁ ନାହିଁ। ଯଦି ସେ ସଫଳ ହେଇଯିବେ, ହୁଏତ ଆପଣଙ୍କୁ ମନେ ନ ରଖିପାରନ୍ତି, ଆଉ ଯଦି ବିଫଳ ହୋଇଯିବେ, ତାହେଲେ ତାଙ୍କର ସବୁ ଦୋଷ ଆପଣଙ୍କ ଉପରେ ଲଦିଦେବେ। ଗୋଟେ ବଗିଚାରେ ଗୋଟିଏ ବହୁତ ବଡ଼ ଆମ୍ବ ଗଛ ଥିଲା। ଫଳରେ ପରିପୂର୍ଣ୍ଣ ରହୁଥିଲା। ସେ ସବୁବେଳେ ନିଜକୁ ନେଇ ଭାରି ଖୁସି ହୁଏ। ଭାବେ ଯେ ମୁଁ କେତେ ଜୀବଜନ୍ତୁଙ୍କ ଖୁସିର କାରଣ ହେଉଛି। କେତେବେଳେ ଚଢ଼େଇ ମୋ ଉପରେ ବସୁଛନ୍ତି ତ କେତେବେଳେ ଖେଳୁଛନ୍ତି। ଲୋକମାନେ ବି କେତେ ଆରାମରେ ମୋ ଛାଇରେ ଆଶ୍ରୟ ନେଉଛନ୍ତି। ଥରେ ଗଛର ପତ୍ର ଝଡ଼ିବାକୁ ଲାଗିଲା। ତେଣୁ ଗଛଟିକୁ ଏ କଥା ନେଇ ଭାରି ଚିନ୍ତା ହେଲା। ଲୋକମାନେ ବି ବସିବା ଛାଡ଼ିଦେଲେ। ସବୁ ଚଢ଼େଇ ବି ନିଜ ନିଜର ବସା ଅନ୍ୟମାନଙ୍କ ଗଛରେ ସବୁ କରିଦେଲେ। ବହୁତ ଦୁଃଖରେ ରହିଲା। ଧୀରେ ଧୀରେ ଯେବେ ସମୟ ବଦଳିଲା, ପୁଣି ନୂଆ ନୂଆ ପତ୍ର ହେଲା। ଲୋକମାନେ ବି ତା ଛାଇରେ ବସିବାକୁ ଲାଗିଲେ, ଆଉ ଚଢ଼େଇମାନେ ବି ପୁଣି ଥରେ ସେ ଗଛରେ ବସା ବାନ୍ଧିଲେ। ତେବେ ସେ ଗଛଟି ଗୋଟେ କଥାକୁ ଅନୁସରଣ କଲା ଯେ ସୁଖରେ ସମସ୍ତେ ଆପଣଙ୍କ ସାଥିରେ ଥିବେ, କିନ୍ତୁ ଦୁଃଖରେ କେହି ଆଖପାଖରେ ବି ଦେଖାଦେବେନି। ଯେବେ ତା'ର ଫଳ ଫଳିଲା, ସେତେବେଳେ ଲୋକମାନେ ତା ଉପରକୁ ଟେକା ପଥର ଫୋପାଡ଼ିଲେ ଆମ୍ବ ତୋଳିବା ପାଇଁ। ଗଛଟି ପୁଣି ଗୋଟେ କଥା ଶିଖିଲା ଯେ ଆପଣ ଦୁନିଆକୁ କିଛି ଭଲ ଉପହାର ଦେଲେ ବି ଲୋକ ଶେଷରେ ଟେକା ପଥର ହିଁ ମାରିବେ। ତେବେ ଜୀବନରେ ଯଦି ଦୁଃଖର ଦିନ ବିତୁଛି, ତେବେ ଚିନ୍ତା କରନ୍ତୁ ନାହିଁ। ଥରେ ଯଦି ସମୟ ବଦଳିଯିବ, ସବୁ ପୂର୍ବ ପରି ହୋଇଯିବ। ଆମେ ସବୁବେଳେ ମୃତ୍ୟୁକୁ ଡରି ମୁହଁ ବୁଲେଇ ରହୁଛନ୍ତି। ଯଦି ମୃତ୍ୟୁ କ'ଣ ଆମେ ଜାଣିଯିବା, ତେବେ ଏ ଦୁନିଆର ଘୃଣାର କିଛି ମୂଲ୍ୟ ରହିବ ନାହିଁ। କାରଣ ଯେଉଁଠି ଆମର ରହିବାର ନାହିଁ, ସେଠି କାହିଁକି ଜଣକୁ ହଇରାଣ କରିବାର? କାହିଁକି କାହା ପାଇଁ ଏ ହଇରାଣରେ ପଡ଼ିବା? ଯଦି କାହା ଜୀବନରେ ଫୁଲ ଫୁଟେଇ ପାରୁଛନ୍ତି, ତେବେ ଠିକ୍ କଥା, କିନ୍ତୁ କଣ୍ଟା ଭରନ୍ତୁ ନାହିଁ। ଏହା ହିଁ ହେଉଛି ମଣିଷ ପଣିଆର ଧର୍ମ। ଆପଣ ଚେଷ୍ଟା କରନ୍ତୁ, ସଫଳତା ଭଗବାନଙ୍କ ହାତରେ। ସେ କ'ଣ ବନେଇବାକୁ ଚାହାନ୍ତି, କ'ଣ କରିବାକୁ ଚାହାନ୍ତି, ତାହା ଈଶ୍ୱର ଜାଣନ୍ତି। ଯଦି ଦିନ ହେଇଛି, ତାହେଲେ ରାତି ଆସିବ, ଆଉ ଯଦି ରାତି ହୋଇଛି, ତାହେଲେ ଦିନ ନିଶ୍ଚିନ୍ତ ଆସିବ। ବାପାଙ୍କ ସମ୍ପତ୍ତିକୁ ନେଇ କେବେ ଗର୍ବ କରନ୍ତୁ ନାହିଁ, ବରଂ ସମ୍ପତ୍ତି ଆପଣଙ୍କର ହେଇଥିବ ଆଉ ଗର୍ବ ଆପଣଙ୍କ ବାପା କରୁଥିବେ, ତେବେ ଜୀବନର ଆନନ୍ଦ ମିଳିଥାଏ। ସମ୍ପର୍କ ଆଉ ରାସ୍ତା କେବେ କେବେ ଭାବିଚିନ୍ତି ବାଛନ୍ତୁ। ଏହା ଏତେ ଆବଶ୍ୟକ ହୋଇନଥାଏ କି ପ୍ରତ୍ୟେକ ରାସ୍ତା ସଫଳତା ଦେବ ଆଉ ପ୍ରତ୍ୟେକ ସମ୍ପର୍କ ଆପଣଙ୍କ ସାଥିରେ ଥିବ। ତେଣୁ ଯିଏ ଆପଣଙ୍କୁ ଧୋକା ଦେଇଛନ୍ତି, ତାଙ୍କୁ କେବେ ମୌକା ଦିଅନ୍ତୁ ନାହିଁ, ଆଉ ଯିଏ ଆପଣଙ୍କୁ ମୌକା ଦେଇଛନ୍ତି, ତାଙ୍କୁ କେବେ ଧୋକା ଦିଅନ୍ତୁ ନାହିଁ। ଆଜି ଆମେ ନିଜେ ରୋଜଗାର କଲା ପରେ ବି ଆମର ସଉକ ଆପେ ଆପେ ସରିଯାଉଛି। ଯେବେ ଆମ ବାପା ରୋଜଗାର କରୁଥିଲେ, ସେତେବେଳେ ଦୁନିଆର ପ୍ରତ୍ୟେକ ଜିନିଷ କିଣିବାକୁ ମନ ହୁଏ। ଆଜି ଆମେ ପ୍ରତ୍ୟେକ ଦିନ କାମ କରୁଛନ୍ତି ଆମର ସଉକ ନୁହେଁ, ଆମର ଆବଶ୍ୟକ ପୂରଣ କରିବା ପାଇଁ। ଯେତେବେଳେ ଆମ ବାପା ରୋଜଗାର କରୁଥିଲେ, ସେତେବେଳେ କୌଣସି ଜିନିଷ କମ୍ ଅଛି ବୋଲି ଜଣାପଡ଼ୁନଥିଲା। ହେଲେ ଆଜି ଜଣାପଡ଼ିଲା ଯେ ଆମ ବାପା କାହିଁକି କହୁଥିଲେ ଯେ ଯେତେବେଳେ ନିଜେ ରୋଜଗାର କରିବ, ସେତେବେଳେ ଜଣାପଡ଼ିବ ଏ ଦୁନିଆଟା କ'ଣ। ମନରେ ଯଦି କିଛି ଆଶଙ୍କା ଥାଏ, ତେବେ କୌଣସି ବ୍ୟକ୍ତିଙ୍କ ପାଖରେ ଆଲୋଚନା ନକରି ଈଶ୍ୱରଙ୍କ ଦ୍ୱାରସ୍ଥ ହୁଅନ୍ତୁ ଆଉ ଈଶ୍ୱରଙ୍କୁ ପଚାରନ୍ତୁ ଯେ ଆପଣଙ୍କ ପାଇଁ କେଉଁଟା ଠିକ୍। ପ୍ରତ୍ୟେକ ଶୁଣିଥିବା କଥାକୁ କେବେ ବିଶ୍ୱାସ କରନ୍ତୁ ନାହିଁ। ଗୋଟେ କାହାଣୀ ସବୁବେଳେ ତିନି ଜଣଙ୍କୁ ମୁଖ୍ୟ କରିଥାଏ, ଆପଣଙ୍କର, ତାଙ୍କର ଆଉ ସତ୍ୟ ଘଟଣାର। କୌଣସି ବି ସମ୍ପର୍କକୁ ଆମେ ଆମ ଇଚ୍ଛା ଅନୁସାରେ ଯୋଡ଼ି ପାରିବା ନାହିଁ। କାହା ସାଙ୍ଗରେ ସମ୍ପର୍କ ରଖିବା, କାହା ସାଙ୍ଗରେ ସମ୍ପର୍କ ଭାଙ୍ଗିବ, ଏସବୁ ପ୍ରଥମରୁ ଭଗବାନ ସ୍ଥିର କରିଥାନ୍ତି। ସେଥିପାଇଁ ଭଗବାନ କୁହନ୍ତି, ଯାହା ହେଉଛି ଭଲ ହେଉଛି, ଯାହା ହୋଇଯାଇଛି ସେ ବି ଭଲ ହୋଇଛି, ଆଉ ଯାହା ହେବାର ଅଛି ସେ ବି ଭଲ ହେବ। ସେଥିପାଇଁ ଚିନ୍ତା କରନ୍ତୁ ନାହିଁ।
ନିଜ କର୍ମ ଉପରେ ଧ୍ୟାନ ଦିଅନ୍ତୁ। ନମସ୍କାର, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।